ବିଳମ୍ବରେ ଆସିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ 10 ପରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା କ୍ଷୀଣ ଥିବାରୁ ଜୁନ୍ 3 ପରେ ଖରା ବଢ଼ିବ। ବଙ୍ଗୋପସାଗରରେ ମୌସୁମୀ କରେଣ୍ଟ ନିଷ୍କ୍ରିୟ ଥିବାରୁ ଦକ୍ଷିଣ ଗୋଲାର୍ଦ୍ଧରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିଲେ ବି ଆଗକୁ ବଢ଼ିପାରୁନାହିଁ। ମୌସୁମୀ ବାୟୁକୁ କ୍ରିୟାଶୀଳ କରିବା ପାଇଁ ଆବଶ୍ୟକୀୟ କାରକ ମହଜୁଦ ନାହିଁ। ଏଣୁ ମୌସୁମୀ କେରଳରେ ପହଞ୍ଚିବା ପାଇଁ ମଧ୍ୟ ସକ୍ରିୟ ହୋଇପାରୁନାହିଁ। ତେବେ ଜୁନ୍ 1ରୁ 4 ତାରିଖ ମଧ୍ୟରେ ମୌସୁମୀ କେରଳ ଛୁଇଁବା ନେଇ ଆକଳନ କରାଯାଉଛି। ଓଡ଼ିଶାରେ ଜୁନ୍ 10 ପରେ ମୌସୁମୀ ଛୁଇଁବା ନେଇ ଅନୁମାନ କରାଯାଉଛି। ମୌସୁମୀର ଏଭଳି ଲୁଚକାଳି ଖେଳ ଭିତରେ ବର୍ଷାକୁ ନେଇ ଚିନ୍ତା ଲାଗି ରହିଛି।
ନା, କେରଳରେ ଯେଉଁ ମନସୁନ୍ ଇନିସିଆଲି ଯେଉଁ ଆରବ ସାଗରରେ ଫ୍ଲୋ ହେଇଥିଲା, ଆମର ଯେଉଁ ଦକ୍ଷିଣ ଗୋଲାର୍ଦ୍ଧରୁ ଆସେ, ସେପଟୁ ଯେଉଁ ୱିଣ୍ଡଟା ଆସେ, କ୍ରସ୍ ଇକ୍ୱେଟର ଫ୍ଲୋ, ସେ ଫ୍ଲୋଟା ସେତେବେଳେ ଟିକେ ଷ୍ଟ୍ରେଙ୍ଗଦେନ୍ ଥିଲା, ଯାହାଫଳରେ କି ମନସୁନ୍ କିଛି ଡିଷ୍ଟାନ୍ସ ଆଡ଼ଭାନ୍ସ କରିଥିଲା। ଆଉ ମନସୁନ୍ କ୍ୟାରେକ୍ଟରିଷ୍ଟିକ୍ ଏମିତି, ସେ କଣ୍ଟିନ୍ୟୁଅସଲି ଆଡ଼ଭାନ୍ସ ରହେ ନା, କିଛି ସମୟ ପାଇଁ ତାର ବ୍ରେକ୍ ଟାଇପ୍ର ଥାଏ। ବର୍ତ୍ତମାନ ସେଇ ପିରିୟଡ଼ଟା ରହିଛି, ହେଇପାରେ ମନସୁନ୍ ରିଭାଇଭ୍ କଲେ ପୁଣି କେରଳ ଫେରଳ ଆଡ଼ଭାନ୍ସ କରିଯିବ। ବଙ୍ଗୋପସାଗରରେ ସେମିତି ରିମାର୍କେବୁଲ୍ କୌଣସି ସିଷ୍ଟମ୍ ଜଣାପଡ଼ୁନି 5-6 ତାରିଖ ପର୍ଯ୍ୟନ୍ତ। ତାପରେ କିଛି ଜେନେରେଟ୍ ହେଇପାରେ, କିନ୍ତୁ 5-6 ତାରିଖ ପର୍ଯ୍ୟନ୍ତ କୌଣସି ସିଷ୍ଟମ୍ ଜେନେରେଟ୍ କରିବାର ଦେଖାଯାଉନି। ଯଦିଓ ଆଗରୁ ଦେଖାଉଥିଲା, କିନ୍ତୁ ଲାଷ୍ଟ 2 ଡେଜ୍ ହେଲା ସେମିତି କିଛି ଜଣାପଡ଼ୁନି ଯେ କୌଣସି ସିଷ୍ଟମ୍ ଜେନେରେଟ୍ କରିବ। ତ ଯେତେବେଳେ ସିଷ୍ଟମ୍ ଜେନେରେଟ୍ କରୁନି, ତାହେଲେ ଓଡ଼ିଶାରେ 10 ତାରିଖ ପୂର୍ବରୁ ମନସୁନ୍ ଆସିବାଟା ସମ୍ଭାବନା କମ୍।